Ongoing thing.
ଆଜି ହେଉଛି ମୋର ଶେଷ ପଖାଳ ଖାଇବା। ତ ରୋଜିନା ମସ୍ତ ବନେଇ ଦେଇଛନ୍ତି। ଏଇଟା ଗୋଟେ କ'ଣ ପାଗଟା ହେଉଛି, ଆଳୁ ମାଛ କ'ଣ ଚକଟାଟା ହେଉଛି। ତ ଆଜି ହେଉଛି ଶେଷ ପଖାଳ ଖାଇବା ଘରର। ଆମେ ଜାନ ବସି ଏଠି ଖାଉଛନ୍ତି। ତ ସ୍ମାଇଲ୍। ଏଇଟା ଟିକେ ପାଗଟା ହେଲା ପରେ ଖିଆ ହେବ ଆଉ। ତ କାହିଁକିନା ଆଜି ଶେଷ ପଖାଳ, ଯାହା ହେଉଛି ଦେଖାଯାଉ। ଆଜି ମୁମ୍ବାଇ ଯାଉଛି, ଦୁଃଖ ଲାଗୁନି? ଏରି ସାହା କ'ଣ ମଣିଷ କରିବ? ବାସ୍, ଏମିତି ଖୁସିରେ ରୁହ, କିଛି ନାହିଁ। ଆରେ କେତେ ଦିନ ମଣିଷ, 2-3 ମାସ ପରେ ଆସିବାରି ପୁଣି ଆଉ।
A few moments later.
କ'ଣ ସେତେବେଳେ କହୁଥିଲ ମନ ଦୁଃଖ ହେବନି, କ'ଣ ମନ ଦୁଃଖ କଲ ବାବା? ଆରେ କିଛି ନାହିଁ, କିଛି ନାହିଁ, ଜଲ୍ଦି ପଳେଇ ଆସିବା ଆଉ। ହଉ, ତ ଫାଇନାଲି ବ୍ୟାଗ୍ ବଗେରା ମୋର ରେଡ଼ି, ଆଉ ଗୋଟେ ଲଗେଜ୍ ବ୍ୟାଗ୍ଟେ ବି ସେଠି ଅଛି। ଫାଇନାଲି ସେ ଟାଇମ୍ ପଳେଇ ଆସିଲା ଯେଉଁଟାକି ଯିବାକୁ ପଡ଼ିବ। ଏଠି ଗୋଟେ ମ୍ୟାଡ଼ାମ୍ ଗୋଟେ ମନ ଦୁଃଖରେ ଠିଆ ହେଇଛନ୍ତି। ମନ ଦୁଃଖରେ ଗୋଟେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ହଉ ହଉ, ଚାଲ ଦେଖାଯାଉ। ବାସ୍, ଏବେ ତ ଘରୁ ବାହାରିଲି, ତ ଏବେ ଯିବି ପିପିଲି, ଚନ୍ଦନକୁ ଦେଖା କରିବାର ଅଛି, ଦେନ୍ ତାପରେ ମୁମ୍ବାଇ। ତ ବାସ୍ ଏମିତି ଭିଡ଼ିଓ ରୁହନ୍ତୁ। ହଉ, ସବୁ ଥାଅ ଥାଅ, ଭିଡ଼ିଓଟା ବନିଗଲା। ଏ ସ୍କୁଟିରେ ରେଡ଼ି। ଟିକେ ଗାଁକୁ ଟିକେ ମିସ୍ କରିବି ଆଉ। ସୋ ମୁଁ ଘରୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆକ୍ଚୁଆଲି ଟିକେ ଶୋଷ ଲାଗିଲା ବାଟରେ, ତ ଖରା ଦେଖୁଥିବେ, ତ ସେଥିପାଇଁ ନେଇ ଆସିଲି ଥଣ୍ଡା, ପ୍ଲସ୍ ଟିକେ ପାଣି ବି ନେଇଗଲି ପିଇବା ପାଇଁ। ବହୁତ ଜୋର ଶୋଷ ଲାଗୁଥିଲା। ଖରା ଦେଖୁଥିବେ, ମାନେ ଅଲଗା ପ୍ରକାର ଖରା ଭାଇ। ଭାଇ ଆମର ଦେଖ, ଥଣ୍ଡା ପାଣି ଟିକେ ପିଇଦେବା। ପିଇ ଦେଇକି ଏଠୁ ଜଷ୍ଟ ସିଧା ଜଲ୍ଦି ଜଲ୍ଦି ବାହାରି ଯିବା ଚନ୍ଦନ ପାଖକୁ। ତ ମୁଁ ଏଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆକ୍ଚୁଆଲି ସେଠି ଡାଇରେକ୍ଟ ଚନ୍ଦନକୁ ନେଇ ଯିବାର ଅଛି, ତ ଚାଲନ୍ତୁ।
ସୋ ଫାଇନାଲି ଏବେ ଚନ୍ଦନ ଆଉ ମୁଁ ଯାଉଛୁ ଷ୍ଟେସନ। ମୋତେ ଚନ୍ଦନ ଏବେ ଛାଡ଼ିବା ପାଇଁ ଯାଉଛି। ଆକ୍ଚୁଆଲି ଯିବା ପାଇଁ ତ ଟିକେ ଅବାଗିଆ ଲାଗୁଛି, କାହିଁକିନା ବହୁତ ଦିନ ମାନେ ଏତେ ଦିନ ରହିଲା ପରେ ଟିକେ ଗୋଟେ ଲାଗିବ। ଆଉ ଟିକେ ବୁଲାବୁଲି ଏତେ ଯେତେ ଥର ଆମେ ଆସୁ, ମୁଁ କମ୍ ଦିନ ରହିଲେ ବି ଆମର ଟିକେ ବୁଲାବୁଲି ଅଧିକା ହୁଏ, ବଟ୍ ଏଥିରେ ଟିକେ କମ୍ ହେଇଛି। କିନ୍ତୁ ଅଧିକ ଦିନ ରହିଲା ପରେ ବି ଟିକେ ତ ଅବାଗିଆ ଲାଗୁଛି, କିନ୍ତୁ ନିଜ ମାନେ କର୍ମ ସ୍ଥଳୀକୁ ତ ଫେରିବାକୁ ପଡ଼ିବ ନା ଯାହାହେଲେ ଭାଇ। ତ ବାକି ଚାଲନ୍ତୁ, ବାକି ଦେଖାଯାଉ କ'ଣ ହେଉଛି। ନୂଆ ୱାର୍କ, ନୂଆ କାମ, ନୂଆ ଲାଇଫ୍, ସବୁ ଜିନିଷ ଗୋଟେ ଚ୍ୟାଲେଞ୍ଜ ଦେଇକି ରଖିବାକୁ ପଡ଼ିବ। ତ ବାକି ଚାଲନ୍ତୁ।
ତ ମୁଁ ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ଦେଖୁଥିବେ କିଛି ଷ୍ଟେସନର ଭ୍ୟୁ ଆଣ୍ଡ ଏଠୁ ମୋତେ ମୋ ସିଟ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇସାରିଛି ଆଉ ମୁଁ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ବନେଇ ପାରିଲିନି ମଝି ତକ। ତ ଏବେ ମୁଁ ଆକ୍ଚୁଆଲି ହାଇଦ୍ରାବାଦ ପାଖାପାଖି ପହଞ୍ଚି ସାରିଲାଣି। ତ ମର୍ଣ୍ଣିଂ ହେବା ଯୋଗୁଁ ଟିକେ ବ୍ରସ୍ ଫ୍ରସ୍ କରିକି କିଛି ଟିଫିନ୍ ଫିଫିନ୍ କରିବାର ଅଛି। ଆଉ ସକାଳେ ଭାଇ ବହୁତ ବର୍ଷା ହେଉଥିଲା। ଦେଖୁଥିବେ, ରୁମ୍ ଭିତରଟା ବି ପୁରା ଅଲଗା ପ୍ରକାର କୁଲ୍ ଲାଗିଲା, ମାନେ ବଗି ଭିତରଟା ଏତେ ଥଣ୍ଡା ଲାଗିଲା, ମାନେ ମୁଣ୍ଡ ଖରାପ ଭାଇ। ମୁଁ ବାହାରକୁ ଆସି ଦେଖେ ତ ଭାଇ ବର୍ଷା ଅନଲିମିଟେଡ଼ କାଚୁଛି। ଏ ଦେଖୁଥିବେ, ଇଏ କିଛିଟା ମାନେ ସକାଳର ଭ୍ୟୁ ଦେଖୁଥିବେ, ମସ୍ତ, ମାନେ ଦୁଇଟା ଟ୍ରେନ୍ କି ସିନେମାଟିକ୍ ଭ୍ୟୁ ଭାଇ, ଅଲଗା ପ୍ରକାର ଭାଇ। ଆଉ ଆମେ ଏବେ ମୁଁ ଏଇ ଦେଖୁଥିବେ କିଛିଟା ମାନେ ଆମର ନେଚର ଭ୍ୟୁ ଭାଇ, ଅଲଗା ପ୍ରକାର। ଦେଖୁଥିବେ ସ୍କାଏଟା ଭାଇ, କ'ଣ ଲାଗୁଛି ରେ ଭାଇ। ଆଉ ଇଏଟା ହେଉଛି ଆମର ମୋ ହାଇଦ୍ରାବାଦର ଏଇ ଲେକ୍ଟା। ତ ମୁଁ ଅଲରେଡ଼ି ଏବେ ହାଇଦ୍ରାବାଦରେ ପହଞ୍ଚି ସାରିଛି। ଗାଇସ୍, ଷ୍ଟେସନ୍ ପଳେଇ ଆସିଛି। ତ ମୋତେ କିଛି ଖାଇବା ନେବାର ଥିଲା, ତ ଚାଲନ୍ତୁ କିଛି ଖାଇବାକୁ ନେଇକି ଭିତରକୁ ଯିବା। ଆଉ ଇଏ ଦେଖୁଥିବେ କିଛି ଭ୍ୟୁ ଷ୍ଟେସନର। ସାଙ୍ଗମାନେ, ଆକ୍ଚୁଆଲି ରାତି ହେଇଯାଇଛି। ତ ମୁଁ ଏବେ ଦାଦର ପାଖାପାଖି ପହଞ୍ଚି ବି ଗଲାଣି। ତ ଇଏ ଷ୍ଟେସନର ପର ଷ୍ଟେସନଟା ଯେଉଁ ଦାଦର। ତ ଏବେ ଚାଲନ୍ତୁ, ଗାଡ଼ିରୁ ଓହ୍ଲେଇବାର ସମୟ ହେଇଗଲା। ଇଏ ଦେଖୁଥିବେ, ଦାଦର ପଳେଇ ଆସିଲା। ତ ଏବେ ଚାଲନ୍ତୁ, ଆକ୍ଚୁଆଲି ମୋତେ ଏଠୁ ହିଁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାର ଅଛି। ସୋ ଦେଖ, ମୁଁ ଓହ୍ଲେଇ ପଡ଼ିଲି ଏବେ ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ଧରିକି। ତ ଏଠୁ ମୋତେ ଯିବାକୁ ପଡ଼ିବ ଅଲଗା ଷ୍ଟେସନ୍। ତ ଦେଖାଯାଉ, ଏପଟ ସିଡ଼ି ହଉ ନହେଲେ ସେପଟ ସିଡ଼ିରେ ହିଁ ଯିବାକୁ ପଡ଼ିବ, ନା ଲିଫ୍ଟରେ ପଳେଇବା, କାହିଁକିନା ଲିଫ୍ଟରେ ଗଲେ ହିଁ ମୋତେ ଆକ୍ଚୁଆଲି ପାଖ ପଡ଼ିବ। ତ ମୁଁ ଲିଫ୍ଟରେ ଅଲରେଡ଼ି ପଳେଇ ଆସିଲାଣି। ତ ଦେଖୁଥିବେ, ତ ଅବଶ୍ୟ ଲଗେଜ୍ ମୋ ପାଖରେ ଅଧିକା ନାହିଁ, ତ ଟିକେ ସେଥିପାଇଁ ରିଲାକ୍ସ।
ତ ଏଇଟା ହେଉଛି ଆମର ଏବେ କ'ଣ ନା ଆମର ଯେଉଁ ଲୋକାଲ୍ ଆଉ ସେଣ୍ଟ୍ରାଲ ଦୋନୋ ଦୁଇଟା କନେକ୍ସନ୍ ହେଇଯାଇଛି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମେ ସେଣ୍ଟ୍ରାଲ ଲାଇନ୍ ଓହ୍ଲେଇ ତୁମେ ଲୋକାଲ୍ ଲାଇନ୍କି ଆରାମସେ ଯାଇପାରିବ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଦାଦର ଲୋକାଲ୍ ଷ୍ଟେସନରେ। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ତାର ଲୋକାଲ୍ ଷ୍ଟେସନର କିଛି ଭ୍ୟୁ। ଆକ୍ଚୁଆଲି ଟ୍ରେନ୍ ଅଛି ମୋର 4:57ରେ, କାହିଁକିନା 5ଟାରେ ହିଁ ଟ୍ରେନ୍ ଚାଲୁ ହୁଏ, ବଟ୍ 4:57ରେ ଟ୍ରେନ୍ ଅଛି। ତ ସେଥିପାଇଁ ମୋତେ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ତ ଆପଣ ଦେଖିବେ, ଏଇ ଟାଇମିଂ ଦେଖୁଥିବେ, 4:57ରେ ହିଁ ଟ୍ରେନ୍ ଅଛି। ତ ମୋତେ କିଛି ସମୟ ୱେଟ୍ କରିବି, ତାପରେ ହିଁ ଯାଇଯିବି। ତ ଇଏ ଦେଖୁଥିବେ କିଛି ଦାଦର ଷ୍ଟେସନର କିଛି ଭ୍ୟୁ, ଲୋକାଲ୍ ଷ୍ଟେସନର। ଆପଣ ଯେବେ ବି ମୁମ୍ବାଇର କୌଣସି ଲୋକାଲ୍ ଷ୍ଟେସନକୁ ଆସିବେ, ଏ ତିନୋଟି ଜିନିଷ କେବେ ମିସ୍ କରିବେନି। ଏଇଟା ହେଉଛି ସୋଡ଼ା ସିକେଞ୍ଜି, ମାନେ ଅଲଗା ପ୍ରକାର ମସଲା ସୋଡ଼ାଠୁ ଲଗେଇ ସବୁ ଜିନିଷ ଏଠି ବହୁତ କମ୍ରେ ମିଳେ, ବହୁତ ଟେଷ୍ଟ ଭାଇ ଏଠି। ଏବେ ସାୟଦ ଟ୍ରେନ୍ ପଳେଇ ଆସିଲାଣି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଟ୍ରେନ୍ ଭିତରୁ ଗଲା ପରେ ତ ଭିଡ଼ିଓ ବନେଇ ହେବନି। ସୋ ଚାଲନ୍ତୁ ଏବେ ଦେଖନ୍ତୁ, ଟ୍ରେନ୍ ପଳେଇ ଆସିଲା, ଟ୍ରେନ୍ ଭିତରକୁ ଯିବା ଆଉ ତାପରେ ସିଧା ଘରଟେ ହିଁ ଦେଖା ହେବ। ଆଉ ଚାଲନ୍ତୁ।
ସୋ ଫାଇନାଲି ମୁଁ ଏବେ ପଳେଇ ଆସିଲି ମୁମ୍ବାଇ। ତ ଏଇଟା ଦେଖୁଥିବେ ମୋ ରୁମ୍, ମାନେ ମୋ ବିଲ୍ଡିଂଟା ଯେଉଁ। ତ ମୁଁ ଆକ୍ଚୁଆଲି ଷ୍ଟେସନରୁ ଓହ୍ଲେଇକି ଡାଇରେକ୍ଟ ଷ୍ଟେସନ ଓହ୍ଲେଇ ଡାଇରେକ୍ଟ ଅଟୋ ଧରିଲି, ଦେନ୍ ମୋ ରୁମ୍ ସାମ୍ନାରେ। ତ ଏଇଟା ହେଉଛି ମୀରା ରୋଡ଼। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମ ମୀରା ରୋଡ଼, ଯେଉଁ ଠାକୁର ମଲ୍ ତା ଅପୋଜିଟ୍ ସାଇଡ଼୍ରେ। ଏଇଟା ହେଉଛି ମେଟ୍ରୋ ଲାଇନ୍ଟା। ତ ବାକି ବାସ୍ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।
Yeah.